ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ଡେରିରେ ହେଲେ ବି ଏହା ସ୍ପଷ୍ଟ ହୋଇଛି। ପ୍ରଥମରୁ ଭାରତ ଯାହା ଦାବି କରିଆସୁଥିଲା ତାହା ହିଁ ସତ ବୋଲି ଏବେ ନିଜେ ସ୍ୱୀକାର କରିଛନ୍ତି ସରିଫ। ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ମୁମ୍ବାଇ ଆକ୍ରମଣ ପଛରେ ଥିଲା ପାକିସ୍ତାନର ହାତ ବୋଲି କହିଥିଲେ ନୱାଜ ସରିଫ। ଏକ ବଡ଼ ଖୁଲାସା କରି ସେ କହିଥିଲେ, 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିଲା। ପାକିସ୍ତାନ ଖବରକାଗଜ ଡନ୍କୁ ଏକ ସାକ୍ଷାତକାର ଦେଇ ସରିଫ କହିଥିଲେ, ପାକିସ୍ତାନରେ ଆତଙ୍କବାଦୀ ସଂଗଠନ ସଂଖ୍ୟା ବଢ଼ି ଚାଲିଛି। ଏହି ସଂଗଠନଗୁଡ଼ିକ ହିଁ ମୁମ୍ବାଇ ଆକ୍ରମଣ ପାଇଁ ଦାୟୀ। ନୱାଜଙ୍କ ପ୍ରଶ୍ନ କରାଯାଇଛି ଯେ ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନକୁ ମୁମ୍ବାଇ ଯାଇ 150 ଜଣ ଲୋକଙ୍କୁ ହତ୍ୟା କରିବାକୁ ଅନୁମତି ଦେବା ଉଚିତ ଥିଲା କି? ରାୱଲପିଣ୍ଡିରେ ଆତଙ୍କବାଦୀ ନିରୋଧୀ କୋର୍ଟରେ ମୁମ୍ବାଇ ଆକ୍ରମଣ ମାମଲାକୁ ସ୍ଥଗିତ ରଖାଯିବାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ସେ କହିଥିଲେ, କାହିଁକି ଏହି ମାମଲାକୁ ଶେଷ କରି ଦୋଷୀଙ୍କୁ ଦଣ୍ଡ ଦିଆଯାଉ ନାହିଁ? ତେବେ ବଡ଼ କଥା ହେଉଛି, ଗାଦିଚ୍ୟୁତ ହେବାର ଦୀର୍ଘ 8 ମାସ ପରେ ଏକଥାକୁ ସ୍ୱୀକାର କରିଛନ୍ତି ନୱାଜ ସରିଫ। କାରଣ ନିଜ ରାଜନୈତିକ କ୍ୟାରିୟର ଏକ ପ୍ରକାରର ଶେଷ ହୋଇଯାଇଥିବା ଅନୁଭବ କରିବା ପରେ ଏଭଳି ଏକ ସତକୁ ସେ ନିଜ ମୁହଁରେ ସ୍ୱୀକାର କରିଛନ୍ତି। ଦୁର୍ନୀତି ଅଭିଯୋଗରେ ପାକିସ୍ତାନ ସୁପ୍ରିମକୋର୍ଟ ନୱାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ସହ ନିର୍ବାଚନ ଲଢ଼ିବା ଉପରେ କଟକଣା ଲଗାଇଛନ୍ତି।
नवंबर के अटैक के पूरे मास्टरमाइंड पाकिस्तान से ही ऑपरेट कर रहे थे, उनके सपोर्टर्स पूरे उधर थे, उन्हीं के द्वारा ये सब हुआ। उस समय state actor, non state actor का चर्चा, विवरण वगैरह बहुत पब्लिक में आया। मगर जो भी हो, भारत देश का पोजीशन ये था पहले से कि पाकिस्तान के रोल स्पष्ट इसमें दिखाई दिया। और जब अजमल कसाब को हमने जिंदा पकड़ा, पूरे हर स्टेज का कोर्ट के द्वारा उनके ऊपर आरोप साबित हुआ और उनका कन्विक्शन भी हुआ। ये पूरे दुनिया का स्पष्ट समझ में आया है कि लीगल प्रोसेस को फॉलो करते हुए भारत देश में ये साबित तो हुआ है कि एक पाकिस्तानी नेशनल आया और उनके पीछे जो भी दिमाग था वो सब पाकिस्तान में ही थे। सो अभी पाकिस्तान के पूर्व प्रधानमंत्री इस बात को अपनाना हमें आश्चर्य नहीं लग रहा। देर हुई मगर दुरुस्त हुई।